କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଲୁଇସିଂ ପଞ୍ଚାୟତ ବାଲନ୍ଦାପଡ଼ା ସେକ୍ସନ କଟରଖେତା ବନ ସୁରକ୍ଷା ସମିତି ସଭାଗୃହରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ନିମନ୍ତେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ଓ କାବାହୁରୁ ସ୍ୱୟଂ ସହାୟକ ଗୋଷ୍ଠୀ ଆୟୋଜନ କରିଥିବା ବେଳେ କଟରଖେତା ବନ ସୁରକ୍ଷା ସମିତିରେ ଜଙ୍ଗଲ ନିଆଁ ନିରାକରଣ ସଚେତନତା ନିମନ୍ତେ କଟରାଖେତା ବନ ସୁରକ୍ଷା ସମିତିରେ 34ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ବାଲନ୍ଦାପଡ଼ା ବନପାଳ ଶ୍ରୀ ପି କୃଷ୍ଣ ରାଓ ଡୋରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ପ୍ରକାରେ ଭି ଟି ପ୍ରଦୀପ କୁମାର ମଲ୍ଲିକ, ପାହାଡ଼ ସ୍ୱେଚ୍ଛାସେବୀ ଅନୁଷ୍ଠାନର team leader Manoj Kumar Sahu, DO Abadh Mallick, DO ଶ୍ରୀଯୁକ୍ତ ଅର୍ଜୁନ ବାରିକ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମ ଉପସ୍ଥିତ ଥିବା ବନ ସୁରକ୍ଷା ସମିତି ସଭାପତି ଗୋବିନ୍ଦ ପ୍ରଧାନ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସ୍ୱୟଂସହାୟକ ଗୋଷ୍ଠୀର ମାଆମାନଙ୍କୁ ଜଙ୍ଗଲ ସୁରକ୍ଷା ସହ ବିଭିନ୍ନ ରୋଜଗାରର ମାଧ୍ୟମ, କମ୍ପୋଷ୍ଟ ଖତ, ବୃକ୍ଷରୋପଣ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବିଷୟରେ ସଚେତନତା କରିଥିଲେ। ଅନ୍ୟପଟେ ଫିରିଙ୍ଗିଆ ବନାଞ୍ଚଳ କାର୍ଯ୍ୟାଳୟଠାରୁ ଏକ ଜଙ୍ଗଲ ସୁରକ୍ଷା ସହ ନିଆଁଦାଉରୁ ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ରାଲି ସହ ଶହ ଶହ ସଂଖ୍ୟାରେ ସ୍ୱୟଂସହାୟକ ଗୋଷ୍ଠୀର ମହିଳା ଏକାଠି ହୋଇ ରାଲି ସହ ଜଙ୍ଗଲ ନିଆଁ ଦାଉରୁ ରକ୍ଷା ନିମନ୍ତେ ସ୍ୱତନ୍ତ୍ର ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କନ୍ଧମାଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।